ହାଏ, ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ହଉଛେ ଦେଖନ୍ ଜାନୁଆରୀ 1, 2023 ମସିହା, ନୂଆ ବର୍ଷ। ନୂଆ ବର୍ଷ ନେ ତ ସବୁ ଖୁସି ହେବାଟା ପୁରା ସ୍ୱାଭାବିକ ହେ। ବହୁତ ଖୁସିରେ ଉତ୍ଫୁଲ୍ଲିତ ହେଇଯାଉଛନ୍ ଆମର ପରିବାର। ତାପରେ ସବୁ ଆମେ ବିଚାର କଲୁ ଆଜି ଗୋଟେ ଫ୍ୟାମିଲି ପିକନିକ୍ କରବା ଲାଗି। ତ ସମସ୍ତେ ଦେଖନ୍, ଏଇଟା ଆମର ବୁଲେରୋରେ ଆମର ଗାଁ ଠାରୁ କମ୍ ସେ କମ୍ 3 କିଲୋମିଟର ଦୂର ପ୍ରୋଜେକ୍ଟ ଦଲ, ସେନେକେ ଆମର ପରିବାର ଭୋଜି କରି ଆସିଛୁଁ। ସବୁ ପରିବାର ବୁଲେରୋରେ ଆସିଛୁଁ। ଚାଲନ୍ ଫ୍ରେଣ୍ଡ, ସେ ଭୋଜି ଟିକେ ନିକି ଟିକେ ମୁଇଁ ଭିଡ଼ିଓ ଦେଖାଉଛେଁ, କେନ୍ କେନ୍ ଆସିଛନ୍ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଯିମା ଫ୍ରେଣ୍ଡ, ଚାଲନ୍। ଦେଖୁନ୍ ଫ୍ରେଣ୍ଡ, ଧୀରେ ଧୀରେ ଯିମା ଆମେ ସେ ଜାଗାକେ। ଦେଖୁନ୍, ହେତେ ଆମର ଗାଡ଼ି ପଲେଇ ଆସିଲା ଏଇ ଜାଗାକେ। ଆର୍ ଆମର ପରିବାରର ପ୍ରାୟ ସବୁ ଦେଖୁନ୍ ହେତେ ଆସିଲେ ନା। ଯିମା ଫ୍ରେଣ୍ଡ ସେ ପିକନିକ୍ ଜାଗାକେ। ଦେଖୁନ୍, ଏତେ ଆମର ପରିବାରର ସବୁ ରୁଣ୍ଡି ସାରିଲେ ନା। ଆମର ନାନୀ ଉମାକାନ୍ତି ଦେଖୁନ୍, ସେ ପୁରା। ନାନୀ, ଭୋକ ଲାଗଲା ନା କି?
ଭୋକ ଲାଗଲା ନା।
ବହୁତ ଭୋକ କାଏଁ? Time pass. ତାପରେ ଦେଖୁନ୍, ଦୀପା ଭାଞ୍ଜି, ଭୋକ ଲାଗଲା ନା କେଁ? ବହୁତ କେଁ? ଦେଖୁନ୍ ସେ ଜାଗା। ସିଦ୍ଧାନ୍ତ ବଡ଼ୁ, କେତେବେଲେ ପହଞ୍ଚିଲ?
ପହଞ୍ଚିଲୁ ଆମେ ଖୁବ୍ ବେଲେ।
ଖୁବ୍ ବେଲେ ପହଞ୍ଚିଲ? ହଁ। ଦେଖୁନ୍, ସେ ଆମେ ଯେନେ ଭୋଜି ହଉଛେ ସେ ଜାଗାକେ ପହଞ୍ଚି ଗଲୁ। ଦେଖୁନ୍ ଏଟା। ଏଟା ଦେଖୁନ୍, ସବୁ ପୁରା ଯାର୍ କାମରେ ସେ ବ୍ୟସ୍ତ ଅଛନ୍। ଆମର ଦେ ରୁମାକାନ୍ତି ଆଉ ସୋମାକାନ୍ତି ନାନୀ ପିଆଜ କାଟବାରେ ବ୍ୟସ୍ତ ଅଛନ୍। ଆଉ ମୁଖ୍ୟ କାରିଗର ଆମର ମୁକେଶ ବଡ଼ୁ, ମୁକେଶ ବଡ଼ୁକୁ ହେଲ୍ପ କରୁଛନ୍ ଆମର ଦୁଇଟା ଝିଅ। ଦେଖୁନ୍, ସବୁ ଯାର୍ ମତେ ସେ କୁରକୁରେ ଆର୍ ମିକ୍ସଚର ଖାଇବାରେ ବ୍ୟସ୍ତ ଅଛନ୍। ଦାଦି ନାତି ଗପ୍ ଝାଡୁଛନ୍ ପୁରା। ଲେହେର ଖାଉଛ କାଁ ହୋ?
ଚାଲିଛି ଏଟା। ବିୟର ପୁରା ମଗା ବୋଲଛେ ଦାଦି ଯେ।
ବିୟର ପିଇବ କି ଭଞ୍ଜା?
ହଏ, ଦାଦି କହୁଛେ। ବଡ଼ଟା ବି ମଜଲ କିରା। ଦୁଇଟା ବି, ଦୁଇଟା। ବିୟର, ବିୟର। ଖରାକୁ କରୁଛି ନା। ଆଣିଯିବି କେଁ?
ଦେଖ, ଏଇଟା ଆମର ଗଣା ଭାଇ, ସେ ମାଂସ କାଟବାରେ ବ୍ୟସ୍ତ ଅଛେ।
ଗୁଟେ ସାରି ସିଆଡ଼େ।
ଦେଖୁନ୍, ମାଂସ ଆମେ ଅଛୁଁ 20 ଲୋକ୍, ମାଂସ ହେଇଛୁ 6 କେଜି। ଖଉ ତ ହୋ, ଲଡ଼ ଜାନି। ଦେଖୁନ୍ ମଟନ୍। କାଟି ପାରୁଛୁ ତ କା? ହେଁ? ହାତ ସରଲ ସେ ଦେଖ। ହାତ ଦେ ବେଲେ କାଟି ହୋନା।
ଡାଲି କାଟଲା ପରା। ଡାଲି କାଟଲା ପରା।
ଘଣ୍ଟା କେତେଟା ପିଆଜ କାଟି ପାରତ?
ଘଣ୍ଟାକେ?
ହେଁ? 30ଟା କାଟି ପାରତ? କେନା? ପାଉଡର ନେଇ ଆହିନ୍ ନା ପରେ। ଆରାରୁଟ ପାଉଡର ପାସରି ଗଲ ଯେ ହୋ। ତମେ ତ ସୋର କରତା, ମୁଇଁ ଦୁକାନେ ସମଲି ଏବେ ଯେ, ମୁଇଁ ୟାର କେ ପାସରି ଗଲି ନା ହୋ। ପିଆଜ ଆରୁ ଏଇଟା ଆନଲି।
କୋବି ପକୋଡ଼ା କେନ୍ତା କରମୁ ତାନ ହେଲେ?
କର।
ସାଧା ବାଲେ ଲାଗି କୋବି ପକୋଡ଼ା କରିଦେବ ନା ହୋ।
ଯେ ପାଉଡର ନିଆ ନିଆ।
ଚିକେନ ପକୋଡ଼ା କରବ କାଏଁ?
ହଁ, ଲେହେରା ରଖୁଛୁ ଦେଖ।
ଏଉଡୁ ଚିକେନ ପକୋଡ଼ା କରବ କାଏଁ?
ନାଇଁ କରୁନା।
ଆମର ମାମାଲି ଠାନକେ, ସେ କେନ୍ ଅଛେ ଦେଖୁଛେ ମୁଇଁ ମାମାଲିକେ। ମାମାଲି, କେତେବେଲେ ଆଇଲୁ ରେ?
ଏବେ।
ଜଷ୍ଟ ଏବେ କେଁ? ଆଜି କେନ୍ ଭୋଜି କରି ଆସିଛ?
ପଡ଼ା।
ଆଜି କାଁଟା ମନେ ଆସିଛ?
ଭୋଜି।
ନୂଆ ବର୍ଷ ଭୋଜି କାଁ ଯେ? ନୂଆ ବର୍ଷ ଭୋଜି। ଦେଖ, ଏଇଟା ଆମର ଫ୍ୟାମିଲିର ସବୁ ମେମ୍ବର ମାନେ। ସମାନ ନି? ଆଜି ଖୁସ୍ ଲାଗୁଛି କି ନାଇଁ?
ବହୁତ ଖୁସ୍ ଲାଗୁଛି।
ବାପରେ।
ଠକୁଛୁ ତୁଇ, ଠକୁଛୁ।
କେଁ ହେଲା ବୋ, ଠକୁଛେ କେ?
ଏଇ ଠକୁଛେ ସବୁ।
ଆମର ଭାଞ୍ଜି, ଦୀପା ଭାଞ୍ଜି ତ ସାଧା ହେ, ତାକର ଲାଗି ଛତୁ ମିଲଲା କି ନାଇଁ? ପନିର ମିଲଲା। ଭାଞ୍ଜି ଲାଗି ଦାଏଲ ଆରୁ ପକୋଡ଼ା କରିଦେବ। ତାପରେ ଭୋଜି ବାଟକେ ଦେଖନ୍ ଆମର ମୁଖ୍ୟ କାରିଗର ବିନୟ ଭାଇ।
ସେ ତ ଯେନ୍ ଠାନେ ବି ପୁରା ମୁଖ୍ୟ ଚାର୍ଜ ନେସନ୍। ଦେଖନ୍, ସେ ପୁରା ଫୁଲ୍ ଲାଗି ପଡ଼ିଛନ୍, ତିନିଟା ପୁରା ଚୁଲ୍ହା। ଏଠି କାଣା ହବା ଭାଇ?
ମାଂସ।
ମାଂସ, ସେଠି ଭାତ, ସେଟା ଡାଲି। ଦେଖନ୍, ସମସ୍ତେ ପୁରା ପରିବାର ବି ପହଞ୍ଚି ଗଲେ ଦେଖ। ଆରୁ ଏଟା ଗଣାକେ ଟିକେ ହେଲ୍ପ କରି ଲାଗ୍ସି ମୁଇଁ ବି।
ସବୁ ଛୋଟ ଛୋଟ କରିଦଉଛି ଯେ ଗଣା।
ଲିକୁ ମାମୁ ଆର୍ ମିକୁ କାଇଁ ଗଲେ?
ଭଞ୍ଜା, ଭଲ ଲାଗୁଛି ତ ଆଜି? ଭଲ ଲାଗୁଛି ନାଇଁ? ଜାନୁଆରୀ 1 ତାରିଖ ନୂଆ ବର୍ଷ ଭୋଜି। ବରଷକେ ଥରେ ଆସିନେ ଭଞ୍ଜା। ଭଲ ଲାଗୁଛେ।
ଭୋଜି ସବୁଦିନ କରୁଛି ନା?
ଭୋଜି ସବୁଦିନ କରୁଛୁ, ମାତ୍ର ଆଜିର ଭୋଜି ଗୋଟେ ସ୍ପେସିଆଲ ହେ ଭଞ୍ଜା। ଏ କି ନାଇଁ ସେ? ଏବେ ମାଂସ ଦାୟିତ୍ୱରେ ଅଛି, ତେଲ ପକାଲେ। ତେଲ ପରେ ଏବେ ତେଜପତ୍ର ପଡ଼ଲା। ତାପରେ ଦେଖୁନ୍, ଏଟା କଲର୍ ହେବା ଲାଗି ଏତେ ଆମର ରେଡ୍ ଚିଲି ପାଉଡର ଟିକେ ପଡ଼ଲା, ଲାଲର।
ବଡ଼ ପିଆଜ ରେଡି କେଁ? ପିଆଜ ଆନ, ପିଆଜ। ପିଆଜ ଟିକେ ଆନ, ପିଆଜ ଟିକେ ଆନ, ଚାଲ।
ଏ ଆନ ରେ, ପିଆଜ ଆନ।
ଯା ଡାକବୁ ନହେଲେ ହେ ଘରକେ, ଦିଲୀପ କୋନା ଘରକେ ଡାକବୁ, ହେନା ବିକ୍ରି
ତାପରେ ଦେଖୁନ୍, ଏଟା ପଡ଼ଲା ପିଆଜ।
କାଟ ବଡ଼, କାଟ।
ଚୁଇଲ ଥିଲା ନା କେନେ ବିନା? ତ ଦେଖେ। ଏଇ ଝପେ ଦାଡ଼ ନା ବଲ।
ବନା ସେଟିଂ ଫେଟିଂ କରନୁ ଟିକେ।
ଏଠି ଦେଖ, ଏଠି ଭାତ ପଡ଼ିଛେ, ସେନେ ଡାଲି ପଡ଼ିଛେ। ଏ ବୁଆ, ଅଧା ଘଣ୍ଟା ରହିଯିବା ସବୁ। ହେଁ? ଜିତି ଗଲେ ଘଣ୍ଟେ ବଲ ଭଞ୍ଜା। ପିଆଜ ବାକି ଦିଏ ଦେବ କାଁ ଯେ କେଁ କେତି। ମଟନ ଲାଗି କେନ୍ତା ସୁନ୍ଦର କଲର ଆସଲା ନା। ଆମର ବିନୟ ଭାଇ ବୋଲେ ମଟନ ସ୍ପେଶାଲିଷ୍ଟ ନା। ଭାଇ, କେତେ ବର୍ଷ ହେଲା ରାନ୍ଧୁଛୁ ତୁଇ? ହେଁ?
50 ବର୍ଷ ହେଲା।
କେତେ ବର୍ଷ ହେଇଗଲା ତୋକେ?
50, 50।
20 ବର୍ଷ କେନ୍ତା କରେ? 20 ବର୍ଷ ଏବେ ବୁଦ୍ଧି ନି ଚକିଥିବା ଭାଇ ତୋକେ।
50 ହେଲା ନା ଆରୁ।
50 ହେଇଗଲା ନା କେ ତୋକେ? ହେଲେ ହେଇ ବି ଥିବା ହୋ।
ବୁଢ଼ା ହେଇଗଲା। କିରେ ହବ? ବୁଢ଼ା ହେଇଗଲା କି ହୋ?
ଯେ କେନ୍ କେନ୍ ରାନ୍ଧି ରୁନ୍ଧାଇ ବୁଲସ କି ଭାଇ କେନ୍ତା?
ନାଇଁ, ନାଇଁ।
ଖାଲି ନିଜର ଭୋଜିରେ କେ? ଏଟା ମଜା କରୁଥିଲି ଫ୍ରେଣ୍ଡ, ଏଟା ହେନ୍ତା କିଛି ନାଇଁ ସେ। ଏନ୍ତି ଭୋଜି ଭୁଜା କଲେ ସେ ରାନ୍ଧସି। ସେନ୍ତି କିଛି ପ୍ରଫେସନାଲ ରୋଷେଇଆ ନାଇଁ ସେ, ମାତ୍ର ପ୍ରଫେସନାଲରୁ ବି ଜାଦା ଟେଷ୍ଟି ରାନ୍ଧସି ସେ ଭାଇ ଆମର। ମୋର୍ ଭାଇ ଏଟା ନିଜର ମଝିଆ ଭାଇ ନା। ପାର୍ଟି ମାନକେ ଦେଖନ୍, ସେମାନେ ତ ପୁରା ଅଲସିଆ ମାନେ, କିଛି କାମରେ କୋଅପରେଟ୍ ନାଇଁ କରତ୍, ଖାଲି ସେମାନେ ବସିଥିକରି ଖାଲି ଖାଇବାଟା ଜାନସତ୍। ହେତେ ଆମର ଦେଖ ସିଦ୍ଧାନ୍ତ ବଡ଼ୁ ସେଥିର୍ ମୁଖ୍ୟ। ସେମାନେ ଏତେ ମୁଢ଼ି ଆର୍ ଲିଆ ଦେଖ ନେଇକରି ଟିଫିନ୍ କରୁଛନ୍। ଦେଖନ୍, ସବୁ ଏଇଟା ମୁଢ଼ି ଲିଆ କୁଟୁଛନ୍। ବଡ଼ୁ ଖାଇଦେଲ ଆର୍ କଥା ହେଇ ନି ପାରବାର୍ ନା ହୋ। କେତେ ବର୍ଷା ଖେଲ ନା?
ଦି ପଦ କହ।
ଦେଖନ୍ ଏଠି ନାଇଁ ପଡ଼ବାର୍ ନାଇଁ ହେ। ଖନେ ବି ତଲି ନାଇଁ ଧରବାର୍। ତଲି ଧରଲେ ଜାନି ହେତା ନା।
ଏ ମରିଚ ଗୁଣ୍ଡ ପଡ଼ିଛେ ବୋଲଛନ୍।
ମରିଚ ଗୁଣ୍ଡ ବାକି ଟିକେ ପୋଡ଼ିଗଲା ଭାଇ ଜାଦା।
ଗରମ ହେଇଗଲା। ସାଙ୍ଗେ ସାଙ୍ଗେ ନା ସଡ଼ନ ଟିକେ ବାଟା କରି ନାଇଁ ଜାନ। ପିତା ଲାଗବା ନାଇଁ ଲାଗେ?
ପିତା ନାଇଁ ଲାଗେ ନା, କଲର୍ ନାଇଁ ଆସେ। ଆଉ ଟିକେ ଗରମ କରିଦିଅ, ତେଲ ଦେଇଦିଅ।
କେନ୍ଟା କି?
ଏଇ ମିର୍ଚା ଗୁଣ୍ଡ।
ପଛେ ଦେଲେ ବି। ହେବା ନା ତ।
ଥରେ ପଲେଇ ଆଇଲୁ। ମୁକେଶ ବଡ଼ୁ ଦେଖ, ଟମାଟର, ଲାଲ ଟମାଟର କାଟବାର୍ କେ ବ୍ୟସ୍ତ ଅଛନ୍। ବୁଲକା କେ ଫୋନ କରବାର୍ ପଡ଼ବା। ନାନୀ ଦେଖ, ଦନା ପୁରବା କି ନି ବୋଲିକି ଦନା ଗଣବାର୍ କେ ବ୍ୟସ୍ତ ଅଛି।
କେତେଟା ରହୁଛେ ନାନୀ?
20ଟା ଅଛି।
20 ଟଙ୍କା।
20 20 40।
ଦନା ପୂର୍ବାକେ ନିଗା ନିରୁ ନେଲେ 20 20 20 40ଟା ଅଛି।
ଖଣ୍ଡେ ଲୋକ ସାଙ୍ଗରେ କଟାକଟି ଅଛି କଣା 40ଟା, 30ଟା, 20ଟା ବାହାରି।
20ଟା ଦାନା ଅଛି।
ମୁକେଶ ବୋଲୁ ଆକ୍ଚୁଆଲି ପୁରା କାଟବା ଲାଗି ବୋଲେ ଏକ୍ସପର୍ଟ ହେ।
ହେବା ନା।
ଫୁଲ୍ ଏକ୍ସପର୍ଟ ହେ ବୋଲୁ କାଟବା ଲାଗି ତମେ।
ସବୁ କାଢି।
ସେନେ ସେ କେନ୍ତା ପାସରି ପୁସରା ଗଲା ବଡୁ ରାବଣ ଧାରା ନେ।
କେନ୍ତା କାଟବାଟା?
କାଟୁଥ ତାର ପାସରି ଯାହା ବଡୁ।
କେନ୍ତା?
କାପସି ବାଟ ମନ ପଲା ହେଇକିନି।
ଲାଷ୍ଟ ଭୋଜି।
ଉମା ନାନୀ।
ଗଲା ବର୍ଷ କେ ନେଇ ନା ବୋଲେ।
ଏଇଟା ଆମର ଉମା ନାନୀ ଏ ବିହା ହେଇକରି ଗଲେ ନାନୀ ଭୋଜି କରିବାକୁ ପରୁକେ ଆମର ଜୁଏଁ ସଙ୍ଗେ।
ଦୁଇ ଲୋକ ଆସିବ କେନି।
ଦୁଇ ଲୋକ କେ ଇନଭାଇଟ୍ କରମୁ।
ଏବେଠାରୁ ଇନଭାଇଟ୍ କରାହଉଛି।
ଏବେଠାନୁ ଇନଭାଇଟ୍ ନା ହେ ଭାଇକେ କହିଦେବୁ।
ଆମର ଜୁଏଁ କାଁ ଆଜ ଭୋଜି ଭୁଜା କରୁଛନ୍ କି କେନ୍ତା ଇଏ କିନେ?
କରୁଛନ୍। ତାର ଗାଁ ନା।
ହେନ୍ତି କେଁ?
ତମେ ନି ଆସିଲେ,
ଆମର ଜୁଏଁ କେ ଏଇଟା ଭିଡ଼ିଓ କଲ୍ ଗୋଟେ କରିଦେଖମୁ କେଁ?
ତମେ ନି ଆସିଲେ ଆମକେ ଡାକବ, ଆମେ ଯିମୁ।
ଏ ଦେଖ ପନିରରେ ମିଶାବା ଲାଗି ସବୁ ମୁକେଶ ଗୋଟେ ଧରି ଦେଇଛନ୍ ଅସ୍ତ୍ରକେ।
ଅସ୍ତ୍ର ନାହିଁ ଆଉ। ମୁଁ ସବୁ ଅସ୍ତ୍ର ଧରିଛି।
ଗୋଟେ ଗଣା ଧରି ଦେଇଛେ ଏ ଅସ୍ତ୍ରକେ।
ସବୁ ଟୋକି ଲୋକର କାମ ସରେଇ ଦେମୁ ନା ଆମେ।
ଉମାକେ ଦେଖ, ବିଚରିକେ ଦେଖ, ବିନା ଅସ୍ତ୍ରରେ ସେ କେନ୍ତା ଯୁଦ୍ଧ କରୁଛେ। ଆଉ ଗୋଟେ ଦେଖ ଆମର ହିରୋ ପିଲା, ସେ ଯାଇଥିଲେ ଘୁମବା ଲାଗି।
ବନବାସ।
ହଁ, ବନବାସ ଯାଇଥିଲେ। ବନବାସରୁ ଆସୁଛନ୍ ଦେଖ ଆମର ହିରୋ ବାବୁ। ଗଲା।
ମାଂସ ହେଇଗଲା।
କଲରଫୁଲ ହଉଛି କି ନି?
ପୋଷାକ ସେ ଦିଟା ଖାଲି।
ହେବା ତ।
ଏ ଦେଖ ରେ ବଢ଼ିଥିଲା।
ସେ ମୋବାଇଲ।
କଲର ଆସବା ଏବେ ତ। ଏବେ ଇହା ଦେ ଆରାମ ହେଇଛେ ନି କଣ?
ଏଇଟା ପଡ଼ି ଯାଉଛି।
ଏଇଟା ଗୋଟେ ଆଣିଥିଲି ବନେଇ।
20 ଲୋକର ଭାତ ରେଡି ହେଇଗଲା ପୁରା।
ହେ ତି ଡାଲି ଦେନି ସେଟା ଗୋଟେ ହେଇଛି। ସେ ଦେଲଟା ବି କେଜି।
ମୋବାଇଲ ନି ହେବାର୍ ଜଲ୍ଦି ଜଲା ନୁ।
ଆମର ଡୋଲ ଦେଖ କେନ୍ତା କଲଜା ପୁଡ଼ଲା ଦେଖାଉଛେ। କଲଜା ତ ଭଲ ଲାଗ୍ସି କେଁ?
କନକି ଦେ ଦେ।
ଆକ୍ଚୁଆଲି ଭୋଜି କଲେ ଟିକେ ଲେଟ୍ ନାଇଁ ହେଲେ ମଜା ନାଇଁ ଆସେ ନା ବି। ଜଲ୍ଦି ଖାଇଦେଲେ ବି ଭଲ ଲାଗେ।
ଭୋକ ଲାଗଲା।
ହେଁ।
ମିନିମମ୍ 4।
ଏଟା ସେ ଟିକେ ଲେଟ୍ରେ ଆସିଲେ। ଦେଖ ଦେ ଅନିଲ ଦା, କେନ୍ତା ଲେଟ୍ କଲୁ ଆଡ଼େ?
କରିବୁ ଝାମେଲା ଯେନ୍ତା ଯେ ମୁସ୍କିଲ କଥା ଶୁଣୁଛେ ନା।
କପା ଗଛ ମାନେ କେତେ ସୁନ୍ଦର ଦିଶୁଛେ ଦେଖୁନ୍।
ମଝିଲି ବି ଉଠୁଥିବା ଦେଖ। ତଲେ ପଡ଼ିଛେ କପା ତଲେ ତଲେ।
ତାପରେ ଯିମା ପଲାମା ଦେଖନ୍ ସେ ଜାଗାକେ। ଏବେ ସିଧାସଳଖ ପଲେଇ ଆସମା ଯେନ୍ ଆର୍ ପିକନିକ୍ ସ୍ପଟ୍କେ।
ଧୋଇ ଦିଅ, ଧୋଇ ଦିଅ।
ଏଟା କାଣା ଚାଲିଛି ଭାଇ? ଏଟା କାଣା ଲାଗି? ଗୋଟେ ତ ପନିର ଛାଣି ଦେଇଥି ତକନି।
ଆରେ କେତେଟା ଗୋଡ଼ ତଲେ ମାରିଛି
এখন ଖଟା ପ୍ରିପାରେସନ୍ ଚାଲିଛେ। ଇଆଡ଼େ ମାଂସ ବି ଦେଖନ୍ କେନ୍ତା ସୁନ୍ଦର କଲର୍ ପଲେଇ ଆଇଲାନ।
ଲଗାଉନ କେତେ ମାଂସ।
ପୁରା।
ମୋବାଇଲ।
ଏଟା ପନିର ଲାଗି ହଁ।
ହେତି ବେଲେ ମାମୁଁ ଦେବ ବୋଲି ଯେନ୍
ପନିର ଲାଗି।
ଚନା ଚୁନି।
ଆରୁ ଚୁପ୍ ହଉଛି।
ଚନା ନେଇ ନା।
ଚନା ନାଇଁ ନାକେ?
ବର୍ତ୍ତମାନ ସେଟା ସେ
ବିନା ଚନାରେ ପନିର ହବା ନା ନାଇଁ?
ହଠାତ୍ ହେଇଗଲା।
ମାମୁଁ ବନେ ଅଛି ବଜାଲା ବେଲେ ଆରେ ନେକେ।
ଆଜ୍ଞା।
ବନେ ଅଛି ମାମୁଁ ବଜା କେ ବୋଲ।
ଠିକ है ନା ମାମୁଁ ବୋଲ ଦେବା ତ ନା ଏନ୍ତା।
ଇଡ଼ା ହେତି ବୋଲତେ ହେତି ବୋଲତେ।
ସିଦ୍ଧାନ୍ତ ଗୋଟେ କାହିଁ ଯାଇଥିଲା ହୋ ଏତ୍କି ବେଲ?
ମାମୁଁ ବୋଲ ଦେଲେ ହେଟା ଚୁପ ନା।
ପାହାଡ଼ ଉପରେ ଚଢିଥିଲୁ।
ପାହାଡ଼ ଉପର। ସେତିକେ ଚଗି ପାରିଲ?
କେନ୍ଟା ଦେଖିଲା ପାହାଡ଼?
ଚଗି ପାରିଲ କାଁ ହୋ?
ହଁ, ଉଲ୍ଟା ଧରିଛେ।
କ୍ୟା କେଟା ଦେଖଲ ପାହାଡ଼ ନେ?
ଥାକି ତୁକାନେ ଯାଇ।
ନାଇଁ।
କିଛି नहीं ଦେଖି।
କିଛି ନା ଦେଖି, ଭାଲୁକୁ ଛଡ଼ା।
ଭାଲୁକୁ ଗୋଟେ ବେଟିଆ ଥି ତକନି ହୋ।
ଏ ଖାଲି ଭାଲୁକୁ ଦେଖି।
ମସଲା କଷା ସରିଲା ପରେ ଏଇଟା ମଟନ ପଡୁଛେ।
କେନ୍ତାରେ ନି କାଟି ହବା?
ରଖ ରଖ କେଁ ରଖ ରଖ।
ଗଞ୍ଜ ଭୟାରି ଗଲା ନା ହୋ। ଘାଟି ହବା କାଏଁ?
ଝୋଲ କଲେ ହେବା କାଏଁ?
ନା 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 ହେଲା।
ଭାଇ, ଏଇଟା ଆକ୍ଚୁଆଲି ନୁନ୍ ଟିକେ ଦେଇଦେଲେ ସିସି କି ଭେଦସି ନୁନ୍ଟା।
ବେଶୀ।
ବୋଇଲେ ସବକୁ ସବୁ ଜାଗାକେ ପୁରା ଭେଦସି ନାଇଁ କେଁ?
ସବୁ ନୁନ୍ ନି ଦେ ମିଶିଯିବା ପଛେ ପଛେ।
ଏ ଛୋଟୁ ହେ।
ଦେଖ, ଏଇଟା ମାଂସ ଲଗେଇ କରି ଲୁଣ ଟିକେ ପକେଇଦେଲେ ଏଇଟା ସବୁଆଡ଼େ ମାଂସର ଭେଦବା। ତାପରେ ଟିକେ ଘୋଡ଼େଇ ଦେମା।
ଡାଲ ଖାଉଛ କାଁ?
ଘୋଡ଼େଇ ଦେଇ ସାରିଲା ପରେ ଏକା
ଡାଲ ଖାଉଛ?
ସବୁଆଡ଼େ ପୁରା ଲୁଣ ସରବା।
ଏ କି ଖଟା ହେଇଗଲା ମା?
ସିଆଡ଼େ ଦେଖନ୍, ଏ ଖଟା ପ୍ରିପାରେସନ୍ ଚାଲିଛେ। ଖଟା ଏଇଠି ତ ଗୋଟେ ପାଣି ଦେଇଦେମୁ ଯେ ହେଡ଼ିକି ଖଣକେ 200 ଲୋକ ହେଇଯିବା।
200 ଲୋକ ହେଇଯିବା।
ସରୁଥିଲେ ପେନ୍ ଦଉଥିବାଟା ଜାଣିଲ କେ ହୋଟେଲ ବାରି।
ହୋଟେଲ ବାରି।
ଗିରି ଖୋଲି କରି ପଡ଼ିଲା ଗୋଟେ।
ହେ,
ବଡୁ କେତେ ଲଗ ଦେଖି ଦିଅ ରେ ବଡୁ।
କେନ୍ତା ହେଇଥିଲା ଅଣ୍ଡା?
କାଲି ତ ଏକ ନମ୍ବର ହେଇଥିଲା ବଡ଼ୁ।
କେତେ ଦୁଇ ଖୋଲି ଭାତ ଘିଚି ଦେଲ ତମେ?
ଦୁଇ ଖୋଲି ଭାତ ଘିଚିଦେଲି।
ହେ,
ଆରୁ ରାଗ ବି ମସ୍ତ ହେଇଥିଲା।
ହଁ, ରାଗ ବି ପୁରା ଟିକେ ଖୁବ୍ ଜାଦା ନିସେ।
ଖାଇବାର୍ ଲାଗି ଥିଲା ରାଗ। ତାରନୁ ଜାଦା ନି କି ବେଶୀ କମ୍ ବି ନାଇଁ।
ହଁ, ପୁରା
ସେଦିନ ତ ରାନ୍ଧି ବେଲା ଅଣ୍ଡା ନେଇ ପାରଲା ନା ବୁଲକା ଏଇ ବୁଲକା ଜାଣିଲା ମୁଇଁ ରାନ୍ଧି ନା।
ମୁଇଁ ରାନ୍ଧସି ନା ବେଲା।
ମୁଇଁ ରାନ୍ଧି ଡୋଲର ଆନଲାଟା।
ହେ ବୋଲ କଥା, ସେଦିନ ଆକ୍ଚୁଆଲି ମୁକେଶ ବଡ ଲାଗି ତି ରାନ୍ଧଲୁ କାଜି।
ମୁଇଁ ନି ରାନ୍ଧି, ଡୋଲର ଆନଲା।
କାଁ ରଖିକରି
ନାଇଁ, ତୋର ନା ତ ମୁକେଶ ବଡୁ ତ ବୋଲଛ ତ ବୁଲକା ବଡୁ ଏକା କଞ୍ଚା କଞ୍ଚା ହଳଦୀ ଦେଲା ଲଗେଇ ବୋଲିକରି କହୁଥିଲେ।
ଡୋଲର ଆନଲା, ମୁଇଁ ନି ରାନ୍ଧି।
ଏ ଆର୍ ବଡୁ ଟେନସନ୍ ନା ରାନ୍ଧଲେ।
ମୋର ଉପରେ ଟେନସନ୍, ମୋର ଉପରେ ଟେନସନ୍ ହେଇକରି ରାନ୍ଧିଲେ ଏଇଟା।
ମୁଇଁ ଟେନସନ୍ ନା ଗୋଟେ ରାନ୍ଧବି କେଟା କେଁଟେ ଯେ।
ସେଟା କଞ୍ଚା ମରିଚ ଶୁଖା ମରିଚ ଘାଟି କରି ଦେଲେ ବୋଲ। ମରିଚ କୋଲା ଦେଲା ବାରି ବୋଲ।
ସେ।
ଲୋକ ସବୁ ଆଡ଼େ ଘାଟି ହେଇଯାଉଛି।
ଘରକେ ପଠାବେ।
ଏଇଟା ଦେଖ, ଏଇଟା ଖଟା ବି ହେଇ ଆସିଲାଣି ଭାଇ। କେତେବେଳେ ଲାଗବା ସାର୍? 10 ମିନିଟ୍। ପାଣି ପକେଇ ଦେବାଟା ନେବେ।
ଡୋଲା ପାଖେ ତ ଏଟା।
ରାସ୍ତା ନା ଗାଡ଼ି।
ହଏ, ପୂର୍ବେ ରାସ୍ତା। ୟମା ନେଇ ଦିছে ମଝି ନା।
ମୁଇଁ ତ ରାନ୍ଧି ନି ଜାନେ, ମକେ ରାନ୍ଧବାଟା ଦାୟିତ୍ୱ ଦେଇଦେଲ।
ଏଇଠି ପିଟି ମଝି।
ବୁଲକାଦାର ବୁଦ୍ଧିକେ ଧରଲି, ସବୁଟାକେ ଦେଲି ଘାଟି ମେସେଇ ଦେଲି ଆର୍ ଡବକେ ଦେଲି। ତେଲ ମସଲା ସବୁ ଉଇଲ୍ ଉଲାକେ ଦେଲି ମେସେଇ ଜାଣିଲା ବଡ଼ୁ ଆର୍ ଡବକେ ଦେଲି। ତେନେ ତ ମଜା ଲାଗଲା ବେଲ ନା ହଉ, ଭଲ ଲାଗଲା କାଏ?
ହୁଁ ହଇ।
ଗୋଲକାତା ବୁଦ୍ଧିକି ଧରଲା ଆର୍।
ହେ,
ଫଲୋ କରିଦବ।
ଡାଲି ବି ଏତେ ପାଖ ପାଖ ରେଡି ହେଇ ଆସିଲା ନା
ଠିକ ଜଲୁଛେ ନା ଜଲି ଗଲା।
2 ମିନିଟ୍ରେ।
ଏଥର ଗଲା ଏସି ବୁଲକା ସବୁ ଦେଲ ଭାତ ମାଂସ।
କାଟ ଟିକେ ଖୁଲେ ଦି।
ଏଇଟା ଦେଖ, ଆମର ପନିର, ଆମର ଏଇଟା ଖଟା ବି ରେଡି ହେଇଗଲା।
ଖଟା।
ଏ ପନିର ଛାଣିଲେ ଲଟକବା ଜିନିଷ ନେ ମୁଇଁ ଦିଅ କରିଦେ ସୂର୍ଯ୍ୟ।
ମାଂସ କେନ୍ତା କଲର୍ ହେଇଛି ଟିକେ ଦେଖ, ଦେଖ କଲର୍ ହଉଛି କେଁ?
ପନିର ଛାଣିଲେ ଲଟକି ଶିଖିନି ହେଟା ଇଟା
ବାহ, ମସ୍ତ କଲର୍ ହେଇଛେ ମାଂସ, ଜବରଦସ୍ତ କଲର୍ ହେଇଛେ। ଦେଖୁନ୍, ଇଆଡ଼େ ପୁରା ପାପଡ଼ ଛଣା ଚାଲିଛେ ପୁରା ଆଧୁନିକ ଟେକ୍ନିକରେ।
ଆମର ଘରେ ଡୋଟୋରେ।
କୁସ୍ତି ଲଢୁଛ ସେଟା।
ପୁଡ଼ି ପୁଡ଼ା ବୋଲସୁ ପଛେ।
ଆରେ ହାତେ ନେ ଏ ହାତେ ନେ ଧରିକା ହାତେ
ହଏ, ପଛେ ଏଇଟା ଚପାତି
ହାତେ ନେ ଧରିକା ଧରି
ଇଟା ଅଧା କରଛ ବନା କର।
ପୁଡ଼ି ଛଣା ଚାଲିଛେ ଦେଖ, ଏଇଟା ପାପଡ଼ ଛଣା।
ଆଙ୍ଟି ଆଙ୍କା କେ ଡର ଲାଗେ।
ଗରମ ତେଲ ରଖେ ଏବେ ଟିକେ ହାତେ ଗୋଟେ।
ପୁଡ଼ି ପୁଡ଼ା ବୋଲେ କେନ୍ତା ଲାଗ?
ପୁରା କର ପଡ଼ବା।
ସେତିକି ଭଲ ଲାଗବ ୟାର।
କ୍ୟାଟା ଭୟା ଲୁଟା ହୋ।
ପାପଡ଼ ପରେ ପରେ ଦେଖୁନ୍, ଏଇଟା କେତେଟା ସାଧା ଅଛନ୍, ସାଧା ପାଟି ଲାଗି ଏଇଟା କୋବି ପକୋଡ଼ା କରିଦିଆହଉଛି।
ପକୋଡ଼ି ବାରି ଛାନ।
ଛରା ନେଇ ନାଇତି କରିଦଉନ ଦୁଆ ନା ହବା।
କୋବି ପକୋଡ଼ା। ବର୍ତ୍ତମାନ ଦେଖୁନ୍, ଟାଇମଟା ହେଇଗଲା 2:30 ବାଜଲା ନା। ପ୍ରାୟ ସବୁ ବି ଟିକେ ଭୋକେ ହେଇଯାଉଛନ୍ ନା। ଆଉ ଏମିତି ନୂଆ ବର୍ଷ ଭୋଜିରେ ତ ପ୍ରାୟ ଲେଟ୍ ହେସି ନା, ଲେଟ୍ ହେବାଟା ସ୍ୱାଭାବିକ ହେ। ଆଜିର ଦିନ ଲେଟ୍ ହେଲେ ବି ଭାରି ମଜା ଲାଗ୍ସି।
ଦେଖୁଛି ହେ ହଡ଼ା ଫୋନ କଲା। ନିଆ ଦିଏ। ଏଟା ଦେଖୁଛି ବେକ ଦଲା ଦି।
ଆରୁ ମୁକେଶ ବଡ଼ୁ, ଇ ନୂଆ ବର୍ଷ ନାଇଁ ତମର କାଣା ଏମ୍ ଅଛି ନୂଆ ବର୍ଷ 2023ରେ?
ହଁ। 2023ରେ।
ବିଜନେସ୍ କିଛି ବଡ଼ କରବାର ମନେ ଅଛ କା ବୋଲସି?
ହଏ, କିଛି ଇମ୍ପ୍ରୁଭମେଣ୍ଟ ହେବାକେ ଚେଷ୍ଟା ଚାଲିଛେ।
ନୂଆ କିଛି ନାଇଁ କେଁ?
ଆର ଏକ କଲର ଦେ।
ସବକର ତ ଗୋଟେ ଏଇଟା ନାଇଁ କେଁ?
ହଏ, କିଛି ନା କିଛି ଗୋଟେ ତ ଏମ୍ ରହିବା ଏକା।
ହଁ, ସବକର ରହେସି ଏନ୍ତା ନାଇଁ କେଁ?
ଏଇଠି କିରା କୁରି ପଡବା। ଏଇଟା ଗୋଟେ।
ଉମା ନାନୀ, ଭୋକ କଲା ନା କରେ? ନାଇଁ ଲାଗବା। ଦେଖ, ଏଟା କୋବି ପକୋଡ଼ା ସରିଲା ପରେ ଏବେ ଦେଖୁନ୍ ପନିର ସାଧା ବାଲି କଲେ ଏଇଟା ପନିର ଆଇଟମ୍ ଟିକେ ଚାଲିଛେ ସୁମନ୍ତ ବଡ଼ୁ ଲାଗି। ନାଇଁ ସୁମନ୍ତ ବଡ଼ୁ?
ମୁଇଁ ତ ସାଧା ଖାଏସି ମାଂସ।
ସାଧା ମାଂସ ଖାଇସ ତମେ? ଆରେ ପନିର?
ପନିର ହେଟା କେବେ କେବେ ଏମିତି ଆଇସ୍ ବିଷ ନି ଖାଏ ତ।
ହଁ, ଦିନେ ଦିନେ ଖାଇ ଦେସ ନା?
ଦିନେ ଖାଇ।
ପନିର ଛନା ଚାଲିছে ଦେଖୁନ୍ ଏଇଟା।
ମୁଇଁ ଜଙ୍ଗଲ ଥି ମାଛି ଦେସି ଖାଲି।
ବାह ବାह।
ଏଟା ଇଟା ଚୁଇଲି ଗଲା ନା ଆଲି, ଇଟା ଚୁଇଲି ଗଲା।
ଏବେ ଦେଖୁନ୍, ଏଇଟା ପନିର ପ୍ରିପାରେସନ୍ ଚାଲିଛେ। ପନିର ଟିକେ ଲାଷ୍ଟ
ଆଠା ଦିଆ ଆଠା
আর ଦୁଇଟା କାଁ ସେଇଟା
ଆସ ଦିଦି।
ଆମର ଲାଷ୍ଟ ଆଇଟମ୍ ପନିର।
ମସଲା।
ଏଠି ତରଫ
ଏଇଟା ପନିର ସରିଲା ପରେ ଏକା ଆମର ଖାନା ଆରମ୍ଭ ହେଇଯିବା।
ମସଲା
ସବୁ ଲଗାବ ନା କେଁ
ଦେଇଦିଅ ନା ସବୁ ହୋ।
ପନିର ତଡ଼କା ଦେଖିଦିଏ।
ସବୁ ହବା यार ଖଡ଼ ଦିଦିଅ କେ କରବ ତା ସେଇଟାକେ।
କେନ୍ତା ଦିଶଛି? କେନ୍ତା ଦିଶଛି?
ଲଗାଇ ଦିଅ ନା।
ମସଲା ନି
ଏଟା ନୁନ୍ ଫୁନ୍ ଲଗେଇ ଦେବାର, ଭାତ ତରା ତରା ଦେଇଦେଲେ ହେବା କି ଏବେ ଏଟା କି?
ମସଲା ଦିଅ ଭାତ।
ତେଲ ନ ଥିଲା ହି ପାପଡ଼ ଛାଣି।
ଚଟନି।
କତି
ଚଟନି
ଅଖର ତୃତୀୟା
ତତେ
ପାପଡ଼ के पचे छ क्या दिया खानु त?
ହଁ, ତ ନା କେ ନାଇଁ କରବ ତାହେଲେ ଲେଟ୍ ହବ ବୋଲছে କି
ଅଖର ତୃତୀୟା ଚଟନି।
ଏଠି ମରିଚ ଗୁଣ୍ଡ ଦେଇଦେଲେ, ମରିଚ ଗୁଣ୍ଡ ଆରେ ହଳଦୀ ଦେଲେ ତ କଲର ହବା।
ନାଇଁ? ଲେଟ୍ ହବ ବୋଲছে କି ନାଇଁ ହେଟା?
क्या कौन जाने तेल खिलावा।
କି ଗୁଡ଼ା?
କେଡ଼େ କନା ଏଟା?
କଲର କି କେନ୍ତା?
କଲର ହେ।
ଅଖର ତୃତୀୟା ଚଟନି ଦେ।
ଏଟା ମା ଖେଇ ହବା ଯେ କିଛି ଅସୁବିଧା ନାହିଁ।
କେଟା ପଛି
କେନ୍ଟା ଗୋଟେ ଡାଙ୍ଗ ବାଟା।
ମୋଲ ଦା ମୋଲ ଦା।
ଟାଙ୍ଗ ଦେବେ।
ଇଟା
ଚଟନି ଡାଙ୍ଗ।
ପେନ୍ ଫଟ ଦେଇଦିଅ। ପନିର ଲାଷ୍ଟ ଆଇଟମ୍ ଏଟା ପନିର। ଦେଖୁନ୍, ପନିର ପ୍ରିପାରେସନ୍ ହେଇସାରିଲା ପରେ ବି ଦେଖୁନ୍, ଆମର ପୁରା ଫାଇନାଲ ଷ୍ଟେଜ୍ କେ ପଲେଇ ଆଲା ନା। ଏବେ ଆମେ ଓହ୍ଲେଇ ଦମା ନା। କାଁ ଏଠି ଏଇଟା ହେଇଗଲା ଭାଇ।
କେନା
ସେଟାକେ ପୋଡ଼ା
ଏଇଟା
କେନା ବଢ଼ିଆ ହବା।
ପାପଡ଼ କେ।
ହଁ।
ଏକ ନମ୍ବର ହବା ଉତର ଧନ।
ଦେଖୁନ୍, ମାଂସ କେନ୍ତା ମସ୍ତ ହେଇଛେ ପୁରା ଦେଖୁନ୍। ତାପରେ ଦେଖୁନ୍, ଧନିଆ ପତ୍ର ଟିକେ ଗାର୍ନିଶ କରି ଦିଆହେଲା।
ସେଇଟା ଦିଅରେ ସେ ମିଟ୍ ମସଲା।
ମିଟ୍ ମସଲା ଦିଆ ଏ ପିଲେ, ମିଟ୍ ମସଲା।
କେନ୍ ଦେବ କାଁ
ଗୋଟେ କଥା ଦିଅ।
ପନିର ବି ହେଲାନେ।
ପୁରା ରେଡି, ଏବେ ଖାଲି ଖାଇବାର ବାକି ଅଛେ।
ଜାନବାର ଏଇ ଏଇଟା ଗଣ୍ଡେ ଦିତ ମସଲା।
ସବୁ ତାର ମାନେ ଆମର ସବୁ ଗେଷ୍ଟ ମାନେ ବି ସବୁ। କାହିଁ ଏତ୍କି ଲେଟ୍ କଲୁ ରେ? ଲେଟ୍ କେନ୍ତା କଲୁ? ଏଇ ଦେଖି ବାଣ୍ଟ ଦେଖ। ଏଟା ଦେଖୁନ୍, ଆମର ଅଭିଜିତ ନତିଆ। ଏଇ
ଢକନ କାଇଁ ଗଲା?
ପନିର ବି ଦେଖୁନ୍ କେନ୍ତା ମସ୍ତ କଲର ଆଇছে। ପନିର ବି ରେଡି ହେଇଗଲା ସବୁ। ଏବେ ଖାଇବାର ବାକି ଅଛି। ଚାଲନ୍, ପିଲାମାନେ ସବୁ ଏଇଟା ଖାଇବାର ଲାଗି ପୁରା ରେଡି ହେଇଗଲେ ନା।
ଭାଇ।
ଏ ଦେ ପୁଆଲ।
ନିକୁ କେଙ୍ଗରେ ପଡଲା ନା କରେ?
ତମେ ବସିଲେ ଏମିତି ମଝିରେ ଗୋଟେ ଲାଇନ୍ ବସି ଦେନେ ଏମିତି।
ବୋଲା ଯେ।
ମଝି ନା ଗୋଟେ ଲାଇନ।
ଏଟା
ଏ ଦେଖୁନ୍, ସବୁ ପୁରା ଆଇଟମ୍ ମନେ ପଡ଼ିଗଲା।
ମାଂସର ଭାତ ଖାଇବା ଲାଗି ଖାତା।
ସବୁ ଖାନା ଆରମ୍ଭ ହେଇଗଲା ବର୍ତ୍ତମାନ।
ଏମିତି
ଭାତ
ଭାତ ଦିଅ ନା।
ଦୋନା ଲଗେ ଦିଆନି।
ପନିର ନେଇ ଦେବାର ଯିବା।
କହ ଆନା ଯେ ତିନି ତିନି।
ଦିଆ ପନିର ଦିଅ।
ଦେଖୁନ୍, ଏଇଟା ବର୍ତ୍ତମାନ ଆମର ଦେଖୁନ୍ ସବୁ ଖାନା ରେଡି ହେଇଗଲା।
ଦୋନାନି ପୁରଲା ଖାଇ ଭାତ।
କେନ୍ ମାର ଦୋ ଦୋ ଚାହେ ଦୋନା।
ଦିଅ ଖଟା ଦେଖୁ।
ଏଟା କେନ୍ତା ଟେଷ୍ଟ ଅଛି ହୋ?
ଭଲ ଅଛି ନା?
ପୁରା ଭଲ କାଏଁ କି ଖଣ୍ଡେ କମଜୋର ଲାଗଲା?
ଖଟା ନାଇଁ ଖାଇବା ଲାଗି ଅଛି ନା।
ଭଲ ଲାଗୁଛି।
ପୁରା ଭଲ ଲାଗୁଛି ନାଇଁ? ବାକି ଆଇଟମ୍ ତମର କାଇଁ ଗଲା?
ମୋଟା।
ଦନା ଅଭାବ କାଏଁ?
5।
ସୁମନ୍ତ ବଡ଼ୁ, କେନ୍ ଦରକାର ତମକେ?
ତମର କର ହେଲେ ଖଟା।
ଖଟା।
ସବୁ ସୁବିଧା, ସବୁ ସୁବିଧା ଅଛି ନା।
ଭାତ।
ଆମର ବାପା ଏଇଟା ଶୀତଲା ତଲେ ଏଠି ଖାଉଛନ୍।
ମୁଇଁ ନିଲା ମୁଇଁ ଭାତ ନା ନୁନ ଲାଗିଛି କି ନିଜେ? ଭାତ ନା ନୁନ ଲାଗିଛି କି?
ଖା।
ହଁ, ଖଟା ଖାଇବୁ କେଜି? ଖଟା ଖାଇବୁ କେଜି? ଏଟା ଏଠି ଖଟା ଦେ।
ସମାରେ କେନ୍ତା ଲାଗୁଛେ? ଭଲ ଲାଗୁଛେ ନାଇଁ? ପ୍ରିନ୍ସ, କେନ୍ତା ଅଛି ଟେଷ୍ଟ ଜାନ ତ?
କି ନା ଥିବା।
ଭୋକ ଲାଗଲା ନା, ମୁଇଁ ବି ଖାଇବା ଲାଗି ଟିକେ, ହଁ, ମତେ ବି ଇଚ୍ଛା ଲାଗଲା ନା। ଭୋଜି ତ ପ୍ରାୟ ସବୁ ଖାଇଲେ ନା, ସରି ଆସିଲା ନା।
ହଁ, ନୁନ୍ ଫଳ ଖାଇ ଦେସି।
ଆର୍ ଦେଖ ନେବେ
ଠିକ ହେ।
ମୁଇଁ ବି ଖାଇସି।
କେନ୍ତା ଟେଷ୍ଟ ଲାଗୁଛେ ବଡୁ ପାପଡ଼?
ପାପଡ଼ ନା ଟିକେ ନୁନ୍ ନାଇଁ ଲାଗି ପଡୁ।
ନୁନ୍ ଟିକେ ଲଗେଇଦେମା ନହେଲେ।
ବୁଲକା ହେଡ଼େ ବର୍ଷା କରବାଟା ତୋର ଏଟା ସ୍ୱାଭାବିକ ନା କାଏ? 2022-23ର ଏଟା, 2023ର ଏଟା ଜାନୁଆରୀ 1 ତାରିଖର ଭୋଜି ଖୁବ୍ ବଢ଼ିଆ ଲାଗଲା। ଏଟା ଆମର ଫ୍ୟାମିଲି ଭୋଜି ଥିଲା। ଦେଖ, ଏଟା ଲାଷ୍ଟ ଏଟା ଦିଆ ହେଇଛେ ନା।
ପାପଡ଼ ନେଇ ଦେବାର କେ ଯେ।
ଲାଷ୍ଟ ଆମର ଲାଷ୍ଟ ଟ୍ରିପ୍ ଏଟା, ଗୋଟେ ଟ୍ରିପ୍ ଖାଇକରି ଉଠିଲେ ନା। ବର୍ତ୍ତମାନ ଭୋଜି ସରିଗଲା, ସବୁ ଦେଖନ୍ ଏବେ ଖାଇ ପିଇ କରି ରେଡ଼ି। ଏବେ ବର୍ତ୍ତମାନ ଆମେ କେତେଟା ଫଟୋ ପୋଜ ନେମୁ।
ମୁଖ ଖୁବ ଭଲ ଲାଗୁଛି ଏଟା।
ଫଟୋ ପୋଜ ନେଇ ସାରିଲା ପରେ ଏକା ଆମେ ଘର ମୁହାଁ ହେମୁ।
ହଁ, ବସି ମୁଁ ବିଲେଇ କାନ୍ଦୁଛେ ବସି।
ଭୋଜି ସରିଲା, ତାପରେ ଏବେ ଟିକେ ଆମେ ବୁଲାବୁଲି କର୍ମୁ। ଆରୁ ଦେଖନ୍ ଆମର କେତେ ବିରାଟ ପାର୍ଟି ଥିଲା। ଗନ୍ ତବଲା ଦେଖ ଉଲ୍ଟେ ଦିଆ ହେଲା ନା ଦେ।
ମୋର୍ ଦେଖା ବେଲା କେ ଧର ତୁଇ ଉଠାବୁ ନି ଚାଲ। ଆମର
ସମାର ପେଟ ପୁରଲା ତୋର ରେ ପୁରା।
ହଁ।
ସରିଲା ପରେ ଏନେ ଗୋଟେ ପାଖେ ଗୋଟେ ବନ୍ଦ ଅଛେ, ବିରାଟ ବନ୍ଦ। ସେ ବନ୍ଦକେ ଦେଖ, ଏଟା ଖରିକିନା ମାଜି ଆଣିଛନ୍ ଆମର ଘରଟା ମାନେ।
କରିକିନା ଧେଲା କେ ମକା ବି ଏତେ ଦିନ କରବ କଲା ଲାଗି କରିକିନା ଧେଲା।
କେନ୍ତା କରି
ସବୁ ଏଇଟା ଖରିକିନା ମଜା ଚାଲିଛେ ଏଇନା।
ଅଲଗା ଜାଗା ତି କୋଥଲ
ମସ୍ତ ସୁନ୍ଦର ଗୋଟେ ବନ୍ଦ ଅଛେ। ଦେଖୁନ୍ ଏଟା ଚାରିଧାରା ଟିକେ।
ସାମନା ହଉଛି ଡଙ୍ଗର।
କୋଥି ଚାଲୁ।
ତାର ମତେ ସେ କେନ୍ତା ଖରିକିନା ମାଛତେ ଚାଲିଛନ୍ ଯେ ଏଇଟା ସୋ ଏ କ୍ୟାମେରା କେ ଦେଖଲା କେ ଏଇଟା
କେନେ କେନ୍ତା ମାଜୁଛନ୍ ଏଟା ଦେଖୁଛୁ ଆମେ ଦର୍ଶକ।
ନାଇଁ ବଡୁ। ଠିକ ହେ, ଠିକ ହେ, ଯେନ୍ତା ବି କର ଆମର କାମ ପଟଲେ ହେଲା।
କେନେ ଖାପେକ ମାଜୁଛନ୍, କେନେ କିଏ।
ଖରିକିନା ମଜା ଚାଲିଛେ, ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ।
ୟା ଇଏ ରେ ଡେଣ ସାପ କେ ନାଗ ସାପ ବୋଲି ଦେଖି ଦେଇଛନ୍।
ବଡୁ, କେନ୍ତା ଭଲ ଲାଗଲା ତ ଆଜିର ଭୋଜି?
ବହୁତ ବଢିଆ ଲାଗଲା ବଡ ଫ୍ୟାମିଲି ଭୋଜି ଗୋଟେ।
ଜବରଦସ୍ତ ଲାଗଲା ନାଇଁ?
ଜବରଦସ୍ତ ହେଇଥିଲା।
ହଁ। ଏଟା ଜଙ୍ଗଲ ମଝି ଦେଖୁନ୍ ଗୋଟେ ସୁନ୍ଦର ବନ୍ଦ ଅଛି। ଇନେ ଯିଏ ବି ଭୋଜି କରବା, ଭୋଜି କରି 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 ଆରାମସେ ଇନେ ଖରିକିନା ମାଜି କରି ପଲାବା, ଖୁବ୍ ବଢ଼ିଆ ଲାଗ୍ସି। ବନ୍ଦ ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ। ଆମର ପରିବାର ସବୁ ଏନ୍ଜୟ କରୁଛନ୍। କେ ଆଇଟମ୍ କରିଥିଲ?
ମଟନ୍ ହେଇଥିଲା, ଚିକେନ୍ ପକୋଡ଼ା ହେଇଥିଲା, ଡାଲ ଫ୍ରାଏ, ପାପଡ଼ ଭଜା ଭୁଜି ଆରୁ
ହଁ। ଆର୍ ପାନି ପୁନା
ବାବୁ ନମସ୍କାର।
ପାଣି ଆନା ହେଇଥିଲା।
ବିହାରୀ ପାଣି, ବିହାରୀ ପାଣି ଚଲଲା ତ।
ହଏ। ହୁଁ।
ହଁ, କେନ୍ତା ଭଞ୍ଜା, ଭଲ ଅଛ?
ଭଲ ବାବୁ ଆରେ ନାଇଁ, ତମର ତରଫ ଭଲ ବାବୁ।
ଭୋଜି ସରିଲା ତ?
ଆମେ ତମେ ଖରାପ ଭାବଛୁ କେଁ?
ହଁ, ଠିକ୍ ହେ ଭଞ୍ଜା।
ନାଇଁ।
ପିକନିକ୍ ପାର୍ଟି ସବୁ ସରିଲା ପରେ ସବୁ ଖରିକିନା ମାଜି ସାରିକରି ଏଇଟା ଚାଲିଲେ।
ଆମେ ଏଇଟା ଯାଉଛୁ ଏବେ କୁଟକୁଟି
ଏବାଟ ଯାଉଛୁ ଏବେ ଟିକେ ହେ ଜଙ୍ଗଲ ଟିକେ ବୁଲାବୁଲି କର୍ମୁ। କେଡ଼େ ବିରାଟ ପାର୍ଟି ଥିଲା ଦେଖ ଆମର ପାର୍ଟି।
ଭାଲୁ।
ବୁଡ଼ୁ ଲେହେଲ ଝାଡ଼ଲ ଖାଏ। ଆମର ଗାଁ ଜଙ୍ଗଲ ପାହାଡ଼ କେନ୍ତା ସୁନ୍ଦର ମସ୍ତ ଅଛେ। ଏଇଟା ଆମେ ଭୋଜି କରି ସାରିଲା ପରେ ଏନେକେ ଦେଖୁନ୍ ଟିକେ ବୁଲି ଆସିଛୁ। ଚାଲ ଚାଲ।
ଗନ୍ଧମାର୍ଦନ ପର୍ବତ କେ ଚଢୁଛି ଏଟା, ଗନ୍ଧମାର୍ଦନ ପର୍ବତ କେ।
ଏ ମାଇସମତି।
ହଁ, ପଛେ କେନ୍ତା ସେ କହିଲ ଧୋକା ଧୋକା ଉଡ଼େଇ ନେଲା କେ।
ଦୋକାନୀ ଗୋଟେ ନି ଫୋନ ଉଡ଼େଇ ଦେଲା। ନେଲା।
ସିନେରୀ ଦିଶୁଛି ଏଟା ଗଛ, ଆମର ପାହାଡ଼ର ଗଛ ଖୁଟ ସବୁ ସୁନ୍ଦର ଅଛି। ଦେଖ, ଆମର ମାମାଲି ବି ଏବେ ପାହାଡ଼କେ ଟିକେ ଚଗୁଛେ।
ଆରେ ଏତ୍କି ଦିନ ଥିଲି ପରେ ହୋ। ମଶାନ ବୋଲିକରି ଏଟା ନାଁ ଅଛି। ନାଇଁ ଡରା ବର୍ତ୍ତମାନ ହୋ, ମୁଇଁ ଗୋଟେ କାହାଣୀ କହିଦେଉଛେ।
ନାଇଁ ଡରୁ ଆମେ।
ଏଇଟା ଜମିନ ନି ଥିଲେ, ଏଇଟା ଗୋଟେ ନାଲା ଥିଲା,
ଦେଖ, ସବୁ ଏଇଟା ପାହାଡ଼କେ ଚଗୁଛନ୍।
ନାଲା ଥିଲା।
ଚଗି ହେବା।
ଆରୁ ମୁଇଁ ଏମିତି ନର୍ଦିନ ଚଗୁଥିଲି। ଆଜ ବଲ୍ ନାଇଁ ନା ହୋ। ପଖାନକେ ଜାଣିଲୁ କି ମୋର ଏମିତି ଦୁଇ ଦୁଇ ପାହାଚ ଥିଲେ ପଖାନ।
ହେନ୍ତା ପାହାଡ଼ ଚଗନୁ ମନେକର ଟିକେ ପୁରା।
ବୁଲି ଆସିଲା ଲୋକ ମାରବେ ବୋଲିକି।
ଏଟା ଆମର ମିସେସ୍ ମାନେ ସବୁ ଏଇଟା ଡଙ୍ଗର ବୁଲି ଆସିଛନ୍। ସବୁ ପାହାଡ଼ ଭୋଗି ଭୋଗି ଥକି ଗଲେ ନା? ଥକି ଗଲ ନା କେଁ?
ଥକି ଗଲୁ ନା, ଜଙ୍ଗଲ କେ ଆସିକରି ଏଇଟା କରିଦେଇଛନ୍।
ଏଟା ଟିକେ ଦେଖ, ଏଇଟା ଥାକି ଲାଗି ଗଲା କେ ଚଗଲ ଯେ।
ଥାକି ଲାଗଲା।
ବାह।
ଖୁବ ଦୂର ଜଙ୍ଗଲ ନେଇ ଚଗବାର ନାଖିନି।
ହଁ।
ଘରେ ବସି ସବୁବେଳେ।
ଜଙ୍ଗଲ କେତେ ସୁନ୍ଦର ଲାଗୁଛେ। ଏଇ ଜଙ୍ଗଲରେ ଛେଲି ମେଣ୍ଢା ବି ଦେଖ ଚରେଇ ଆଣିଛନ୍ ଲୋକମାନେ। କେତେ ଉପରକେ ଦେଖନ୍, ଛେଲି ମେଣ୍ଢା ବି ଚରୁଛି କେଡ଼େ ସୁନ୍ଦର କରି।
20 ବର୍ଷ 25 ବର୍ଷ ତଳ କଥା କହୁଛେ ଗଞ୍ଜା। ଏ ଜଙ୍ଗଲରେ ଝାଡ଼ା ବସବା ଲୋକ।
ଦେଖନ୍, ଏଟା ସବୁ ପୁରା ଫୁଲ ଏନ୍ଜୟ କରୁଛନ୍, ନୂଆ ବର୍ଷର ଏନ୍ଜୟ। ଏଟା ଆମର କରଙ୍ଗାମାଲ କୁମୁଡ଼ି ଜଙ୍ଗଲ।
ତମେ ଏଇ ଯେନ୍ ଜଙ୍ଗଲକେ ଆସିଥିଲ, ଏଇନା ଝାଡ଼ା ବସବା ଲୋକ ତ ଦୂର କଥା, ଲୋକ ଫୁଣି ତମେ ଦେଖି ନାଇଁ ପାର।
ହଁ। ହଁ। ବେଲେ କେନ୍ତା ଏନେ କେନ୍ତା?
ବହୁତ ମଶାନ ଫୁଣି ଥିଲା।
ବାଘ ଭାଲୁ ବି ଥିଲା।
ଆର୍ ବାଘ ଭାଲୁ ଫୁଣି ଥିଲା।
ହଁ।
କୌଣସି ଲୋକ ନାଇଁ ଆସୁଥାଇ।
ହଁ।
ହେତ୍କି ବର୍ଷର କାହାଣୀ ଗୋଟେ ତମକେ କହୁଛେଁ।
ହଁ।
ଆଜ ତମେ ଯେତେବେଳେ ଆସିଗଲ, ଏ କାହାଣୀ ତମକେ କହିଦଉଛେଁ।
ହଁ। ହଁ।
ବହୁତ ସୁନ୍ଦର କାହାଣୀ ଏଇଟା।
କାହାଣୀ କହିଲେ ଖୁବ୍ ଲେଟ୍ ହବା ଯେ ଗୁରୁ।
ଏ ଶୁଣନୁ।
ହଁ।
ଏନା ମଶାନ ଫୁଣି ଅଛତ।
ହଁ।
ବାଘ ଭାଲୁ ଫୁଣି ଥିଲେ।
ହଁ।
ବୁଝିଲେ କି ନି?
ଠିକ ହେ।
ଆଉ ଆଜିର ଲାଗି ବର୍ତ୍ତମାନ ନେଇ ନା।
ନାଇଁ ନା, ବିନ୍ଦାସ ବୁଲି ପାର।
ବାସ୍, ବିନ୍ଦାସ ତମେ ବୁଲି ପାର।
ବାସ୍।
ଏ ଜଙ୍ଗଲ ଏରିଆ ଫୁଣି ତମେ ବୁଲି ପାର, ଆର୍ ବାହାରକେ ଫୁଣି ବୁଲି ପାର।
ବାସ୍। ଏଇଟା ସବୁ ଆମର ଗ୍ରୁପ୍ର ସବୁ ଭୋଜି କରି ସାରିଲା ପରେ ଫୁଲ୍ ଏନ୍ଜୟ, ଫଟୋ ପୋଜ୍ ମାନେ ଦଉଛନ୍।
କୁଟକୁଟି ଜଙ୍ଗଲ ବୁଲି ଆସିଛୁ ଏଇଟା।
ହଁ।
ବାବା।
ଏମାନେ କେ
କିସାନ ବଡ଼ୁ।
ହଁ।
ସିନ୍ ସିରିୟଲ ବଢ଼ିଆ ଦିଶୁଛେ। ତ ମାଂସ କେତେ ଖାଇଲା ବଡ଼ୁ?
ଦୁଇ ଚାରି ଦିନ।
ମାତ୍ର?
ହଁ, କ୍ୟା କରବ ତ।
22 ନି, ସେ 25 26 ବର୍ଷ ତଳ କଥା।
ଆଜି ଦେଖନ୍, ଇ ନ୍ୟୁ ଇୟର୍ 2023ର ଆଜି ଭୋଜିଟା ଲାଷ୍ଟ ଥିଲା ଫ୍ରେଣ୍ଡ। ଆଉ ଫୁଲ୍ ମଜା କଲୁ, ମସ୍ତି କଲୁ, ତାପରେ ଯିମା ଫ୍ରେଣ୍ଡ। ଆପଣମାନେ ଦେଖୁଥିଲେ ନବକୁମାର ଦେଶୀ ଭ୍ଲଗ୍କେ। ଯଦି ଭ୍ଲଗ୍ଟା ଭଲ ଲାଗଲା, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ ଗୋଟେ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛନ, ଜୟ ସମଲେଇ। ନମସ୍କାର, ଜୟ ହିନ୍ଦ।